ହ୍ୟାଲୋ ଗାଇଜ୍, ଆଜି ଆମେ ସନ୍ଧ୍ୟା 7ଟା ବେଳେ ଗୋଟେ ପ୍ରୋଗ୍ରାମରେ ବାହାରୁଛୁ, କେଉଁଝର ପ୍ରୋଗ୍ରାମରେ। ପହଞ୍ଚିଲା ପରେ କ'ଣ ସବୁ ଆମେ ଦେଖିବା, ଆପଣମାନଙ୍କୁ ନିଶ୍ଚିତ ଆମେ ସେୟାର କରିବୁ। ଓକେ।
ଦର୍ଶକ ବନ୍ଧୁ, welcome back to my channel. ମୁଁ ସୁନାରାମ ପୁଣି ଥରେ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆମ ସହିତ ଯାଉଛନ୍ତି ଆମ ଗଣେଶ କୋଚିଂ ସେଣ୍ଟରର ପିଲାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ। ସେମାନଙ୍କର ଝଲକ ଟିକେ ଆପଣମାନଙ୍କ ସାମ୍ନାକୁ ଆଣୁଛି, ଦେଖନ୍ତୁ। ବସିଛନ୍ତି ବସ୍ ଭିତରେ। ତ ଦେଖନ୍ତୁ, ରାସ୍ତା ବହୁତ ସୁନ୍ଦର ଲାଗୁଛି। ଯେହେତୁ ସନ୍ଧ୍ୟାବେଳେ ଆମେ ଯାଉଛୁ, ତ ଲାଇଟ୍ ଫାଇଟ୍ ଜଳିଛି, ବହୁତ ସୁନ୍ଦର ଲାଗୁଛି। ରାସ୍ତା ବି ଭଲ ଅଛି, ଖରାପ ରାସ୍ତା ବି ଅଛି। ସେ ରାସ୍ତା ଦେଖିଲେ ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। ତେଣୁକରି ସେ ରାସ୍ତା ମୁଁ ଆପଣମାନଙ୍କ ସାମ୍ନାକୁ ଆଣୁନି ବା ଦେଖାଉନି। ବହୁତ ଖରାପ ରାସ୍ତା ପାଇଛୁ ରାସ୍ତାରେ ଆମେ। ଏହାପରେ ଫାଇନାଲି ଆମେ ତାରିଣୀ ମନ୍ଦିର ଗେଟ୍ ଭିତରକୁ ପଶି ଯାଇଛୁ। ଏମିତି ତାର ଭିତର ଦୃଶ୍ୟଟି ଦେଖନ୍ତୁ। ଲୋକମାନେ ବହୁ ସଂଖ୍ୟାରେ ଆସିଛନ୍ତି, ଆସିବାରେ ଲାଗିଛନ୍ତି। ତ ଏଠି ପୂଜା ସରିବା ପରେ ଆହୁରି ତିନି ଚାରି ଜାଗା ଦେଖିବାର ଅଛି। ତ ପୂଜା ସାରୁ, ତାପରେ ଏଇଠୁ ଯିବା, ସେଇ ଜାଗା ମଧ୍ୟ ଦର୍ଶନ କରିବା। ଆପଣମାନେ ଆସନ୍ତୁ ଏ ଜାଗାକୁ, ପୂଜା କରନ୍ତୁ କି ନ କରନ୍ତୁ, ବୁଲିବାକୁ ଆସନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି ସବୁ ଦୃଶ୍ୟ ରହିଛି। ଅଲରେଡ଼ି ଆମେ ସାନଘାଗରାରେ ପହଞ୍ଚିଗଲୁ। ଦେଖନ୍ତୁ ସାନଘାଗରାର ଦୃଶ୍ୟ। ପାଣି ଭିତରେ ରହିଛି ଶିବଙ୍କର ମସ୍ତ ବଡ଼ ମୂର୍ତ୍ତି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ସାନଘାଗରାର ଆଉ ଗୋଟେ ଦୃଶ୍ୟ ଦେଖିବେ ଆପଣମାନଙ୍କୁ, ସେ ଦୃଶ୍ୟଟି ଦେଖିବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ସେ ଦୃଶ୍ୟଟି ଦେଖିବା, ପାହାଡ଼ ଚଢ଼ିବା। ତ ଏମିତି ସବୁ ରହିଛି, ଦେଖନ୍ତୁ ସେଇ ଦୃଶ୍ୟ। ଏଠି ପାଣି ପଡ଼ୁଛି, ମାନେ ବହୁତ ଉପରୁ ପଡ଼ୁଛି ପାଣି। ଏମିତି ସବୁ ଦେଖାହେଲା, ଦେଖିଦିଅନ୍ତୁ ଆପଣମାନେ ମଧ୍ୟ। ଯେଉଁମାନେ ଆସିନାହାନ୍ତି, ଯଦି ସମୟ ପାଇବେ ଆସନ୍ତୁ, ଦେଖିଯାଆନ୍ତୁ, ବହୁତ ଭଲ ଲାଗେ।
¡Dale, mariachi!
ଶେଷରେ ଆମେ ଖିଚିଂ ନିକଟରେ ପହଞ୍ଚି ଯାଇଥିଲୁ। ତ ଖିଚିଂର ମା କୀଚକେଶ୍ୱରୀଙ୍କ ମନ୍ଦିର ନିକଟରେ ଆମେ ପହଞ୍ଚିଲା ବେଳକୁ 8 PM ହେଇଯାଇଥିଲା। ସେତେବେଳକୁ ଗେଟ୍ ବନ୍ଦ ଥିଲା, ଭିତର ଗେଟ୍ଟା। ତଥାପି ବହୁତ ଜିନିଷ ଦେଖିଲୁ। ପଥରରେ ତିଆରି ହେଇଥିବା ମୂର୍ତ୍ତି ଗୁଡ଼ିକ ଏତେ ସୁନ୍ଦର ସୁନ୍ଦର, ମାନେ ଦେଖିଲେ ଜୀବନରେ କେବେ ଭୁଲି ହେବ ନାହିଁ। ତ 8ଟା ପୂର୍ବରୁ ଯାଇଥିଲେ ଆହୁରି କିଛି ଦେଖିଥାନ୍ତେ ବୋଧେ। ଏଇଟା କେଉଁ ଜାଗା ଯଦି ଜାଣିଛନ୍ତି, କମେଣ୍ଟ କରି ଜଣେଇବେ।